୫ଜି ଟେକନୋଲୋଜିକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଝଟ୍‌କା। ଅଭିନେତ୍ରୀ ଯୁହି ଚାଓ୍ବଲା କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହାସହ କୋର୍ଟଙ୍କ ମୂଲ୍ୟବାନ ସମୟ ନଷ୍ଟ କରିଥିବାରୁ ୨୦ ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ କରିଛନ୍ତି। ଶୁଣାଣି ସମୟରେ କୋର୍ଟ କହିଥିଲେ ଯେ ଯୁହି ପ୍ରଥମେ ଏନେଇ କେନ୍ଦ୍ର ସରକାରଙ୍କ ନିକଟରେ ଫେରାଦ ହେବା କଥା। ସେଠାରୁ କିଛି ଉତ୍ତର ନ ମିଳିଥିଲେ କୋର୍ଟରେ ଆଶ୍ରୟ ନେଇଥାନ୍ତେ ଯୁହି। ହେଲେ ଏମିତି କୋର୍ଟରେ ଆସି ଆବେଦନ କଲେ ଶୁଣାଣି ଏକପାଖିଆ ହେବ। ମାମଲାରେ କେନ୍ଦ୍ର ସରକାର ପକ୍ଷଭୁକ୍ତ ହେବା ନିହାତି ଆବଶ୍ୟକ ବୋଲି କୋର୍ଟ କହିଥିଲେ। ଏହାସହ ୨ ଦିନ ତଳେ ମାମଲାର ଶୁଣାଣି ବେଳେ କୋର୍ଟ ରୁମ୍ରେ ଗୀତ ଗାଇଥିବା ଯୁବକଙ୍କ ଉପରେ ଅସନ୍ତୋଷ ହୋଇଛନ୍ତି କୋର୍ଟ। ସେ ଯୁବକଙ୍କୁ ଖୋଜି ଉଚିତ ଦଣ୍ଡ ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ୫ଜି ଟେଷ୍ଟିଂ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ମଣିଷ ପଶୁପକ୍ଷୀ ରେଡିଏସନ ପ୍ରଭାବରେ ରୋଗଗ୍ରସ୍ତ ହେବେ ବୋଲି ଯୁହି ଚାଓ୍ବଲା କୋର୍ଟରେ ଆବେଦନ କରିଥିଲେ।